ତ ହଁ ଭାଇ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ପୁରା କୁଲ୍ ଟ୍ରିକ୍ ବିଷୟରେ କହିବି। ତ ଏଇ ଟ୍ରିକ୍ କରିସାରିବା ପରେ ପୁରା ହିଁ ମଜା ଆସିବ। ତ ଏବେ ନିଜ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ମେସେଞ୍ଜର ହଉ, ଯେଉଁଥିରେ ମେସେଜ୍ ଆସିବ କିମ୍ବା ୟୁଟ୍ୟୁବରେ ବି ନୋଟିଫିକେସନ୍ ଆସିଲେ ନିଜ ଫୋନ୍ ଏମିତି ଭାବରେ ଦେଖାଯିବ ନା, ଦେଖିଲେ ପୁରା ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ତ ପ୍ରଥମେ ଦେଖନ୍ତୁ ଏ ଟ୍ରିକ୍କୁ କେମିତି କରିବେ, ତାପରେ ଟ୍ରିକ୍ ଦେଖିକି ନିହାତି ସବୁ କିଛି ଜାଣି ନେଇପାରିବେ। ଦେଖ ଭାଇ, ପ୍ରଥମେ ଆପଣଙ୍କୁ ହ୍ୱାଟ୍ସଆପ୍ର ଏଇ ଟ୍ରିକ୍ କରିବାକୁ ହେଲେ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ, ତାପରେ ସ୍କିପ୍ ବଟନ୍ ଉପରେ କ୍ଲିକ୍ କରିବେ ଆଉ ଏଇଠି ଏଇ ଦୁଇଟି ପରମିସନ୍କୁ ଫଟାଫଟ ଏଲାଉ କରିନେବେ। ଠିକ୍ ଅଛି। ଯେପରି ଦୁଇଟି ପରମିସନ୍କୁ ଏଲାଉ କରିବେ, ତାପରେ ଏଇଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତ ଏବେ କ'ଣ କରିବେ? ଏଇ ଆପ୍ସ ଅପସନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ନିଜ ଫୋନ୍ରେ ଯେତେ ସବୁ ଆପ୍ ରହିଥିବ ନା, ସବୁକିଛି ଆପ୍ଲିକେସନ୍ ଏଇ ଜାଗାରେ ଶୋ କରିବ। ତ ଆପଣ ଏଇଠି ୟୁଟ୍ୟୁବକୁ ସିଲେକ୍ଟ କରିବେ, ହ୍ୱାଟ୍ସଆପ୍କୁ ସିଲେକ୍ଟ କରିବେ। ସେହିପରି ଯଦି ବି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଇନଷ୍ଟାଗ୍ରାମକୁ ସିଲେକ୍ଟ କରିବେ, ମେସେଜକୁ ବି ସିଲେକ୍ଟ କରି ନେଇପାରିବେ। ଫେସବୁକ୍ ୟୁଜ୍ କରୁଥିଲେ ଫେସବୁକ୍କୁ ବି ସିଲେକ୍ଟ କରିବେ। ଠିକ୍ ଅଛି। ଯେଉଁ ଯେଉଁ ଆପ୍ଲିକେସନକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ସେଇ ଆପ୍କୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଠି ପୁରା ବ୍ୟାକ୍ ଆସିବେ। ତାପରେ ଏଇଠି ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ, ପୁରା ନୂଆ ନୂଆ ଡିଜାଇନ୍। ତ ଆପଣ ଚାହିଁଲେ ରେନବୋ କଲର୍ ବାଲା ଷ୍ଟାଇଲ୍ ରଖି ନେଇପାରିବେ କିମ୍ବା କଲର୍କୁ ବି ଚେଞ୍ଜ କରି ନେଇପାରିବେ। ଏଇଠି କ୍ଲିକ୍ କରିକି ନିଜ ପସନ୍ଦର କଲର୍କୁ ବି ଆଡ଼୍ କରି ନେଇପାରିବେ। ଠିକ୍ ଅଛି। ଯେପରି ମୁଁ ରେନବୋ କଲର୍ ଉପରେ କ୍ଲିକ୍ କଲି। ତ ଏତିକି କରିସାରିଲା ପରେ ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ, ସ୍କ୍ରିନ୍ ଷ୍ଟାଇଲ୍। ତ ଆପଣ ଏଠି କ୍ଲିକ୍ କରିକି ଏଟାକୁ ଅନ୍ କରିବେ। ଅନ୍ କରିସାରିବା ପରେ ତ ଏବେ ଆଉ କିଛି ବି ସେଟିଂ କରିବା ଦରକାର ନାହିଁ। ତ ଏବେ ନିଜ ହ୍ୱାଟ୍ସଆପ୍ରେ ଯଦି ବି କୌଣସି ଲୋକ କିଛି ବି ମେସେଜ୍ ସେଣ୍ଡ କରିବ ନା, ତାପରେ କିଛି ଏମିତି ମାନେ ଆନିମେସନ୍ ହେବାକୁ ଲାଗିବ। ଆଉ ସେପରି ୟୁଟ୍ୟୁବରେ ନୋଟିଫିକେସନ୍ ଆସୁ କିମ୍ବା ମେସେଜ୍ କିଏ ସେଣ୍ଡ କଲେ କିମ୍ବା ଇନଷ୍ଟାଗ୍ରାମରେ ମେସେଜ୍ ଆସିଲେ, ଏହିପରି ମାନେ ଆନିମେସନ୍ ହେବାକୁ ଲାଗିବ ଆଉ ଦେଖିଲେ ପୁରା ହିଁ କୁଲ୍ ଦେଖାଯିବ। ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ଏ ଆପ୍ଲିକେସନ୍ ଖୋଜିକି ପାଇବେ ନାହିଁ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏ ଆପ୍ର ଲିଙ୍କ୍ ଦେଇଦେବି।